ମର୍ମେଡ୍ ଫିସ୍ ଆପଣମାନଙ୍କୁ ଦେଖେଇବି। ଏଇଟା ଆଟଲାଣ୍ଟିକ୍ ଓସେନ୍ରୁ ଅଣାହେଇଛି। ତ ଦେଖନ୍ତୁ, ଏଇଠି ଟୋଟାଲି ଚାରିଟା ହିଁ ଫିସ୍ ଅଛନ୍ତି। ଆଉ ଦେଖନ୍ତୁ, ସେ ପୁରା ଗୋଡ଼ା ଗୋଡ଼ି ହେଉଛନ୍ତି। ୱା, ଭେରି ନାଇସ୍, ପୁରା ଜବରଦସ୍ତ ଦେଖାଯାଉ ତାଙ୍କ ଲୁକ୍ସକୁ। ସେମାନେ ଦେଖନ୍ତୁ କେମିତି ଆସୁଛନ୍ତି, ଯେମିତି ମୋ ପାଖକୁ ପଳେଇ ଆସୁଛନ୍ତି ସେମିତି ଲାଗୁଛି ମୋତେ। ଓ ପଳେଇଲେ, ପଳେଇଲେ, ଖାଇଦେବ, ଖାଇଦେବ, ଖାଇଦେବ। ବହୁତ ବଢ଼ିଆ ହେଇଛି। ଏଇଠି ଆସିଲେ ହିଁ ଆପଣମାନେ ଏନ୍ଜୟ କରିପାରିବେ। ବହୁତ ଭେରାଇଟିର ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିରୁ ଏଇଟା କଲେକ୍ଟ କରାହେଇକିନା ଏଠି ଆକ୍ୱାରିୟମ୍ ହେଇଛି। ବହୁତ ବଢ଼ିଆ ଆଉ ବହୁତ ଭେରାଇଟିର ଫିସ୍ ଆପଣମାନେ ଦେଖିପାରିବେ। ଫିସ୍ ସାଙ୍ଗକୁ ଟର୍ଟଲ୍ ବି ଦେଖିପାରିବେ ଆପଣମାନେ। ପୁରା ବହୁତ ବଢ଼ିଆ ହେଇଛି। ଆଉ ପୁରା ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିରୁ, ଆପଣମାନେ ବିଲିଭ୍ କରିପାରିବେ, ୟୁଏସ୍ଏରୁ ବି କଲେକ୍ଟ ହେଇଛି। ଆଉ ଦେଖେଇଲି ତ ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ ବହୁତ ବଢ଼ିଆ ସେ। ଲାଇଟ୍ ଟିକେ କମ୍ ଅଛି, ସେଥିପାଇଁ ମୋର ଭିଜୁଆଲିଟି ବହୁତ ଟିକେ କମ୍ ଅଛି। ତଥାପି ମୁଁ ଆପଣମାନେ ଦେଖିପାରୁଥିବେ। ଆଉ କେମିତି ଲାଗିଲା କମେଣ୍ଟ କରିବାକୁ ଭୁଲିବେନି। ମର୍ମେଡ୍ ଫିସ୍ ଆପଣମାନଙ୍କୁ ଦେଖେଇବି। ଏଇଟା ଆଟଲାଣ୍ଟିକ୍ ଓସେନ୍ରୁ ଅଣାହେଇଛି। ତ ଦେଖନ୍ତୁ, ଏଇଠି ଟୋଟାଲି ଚାରିଟା ହିଁ ଫିସ୍ ଅଛନ୍ତି। ଆଉ ଦେଖନ୍ତୁ, ସେ ପୁରା ଗୋଡ଼ା ଗୋଡ଼ି ହେଉଛନ୍ତି। ୱା, ଭେରି ନାଇସ୍, ପୁରା ଜବରଦସ୍ତ ଦେଖାଯାଉ ତାଙ୍କ ଲୁକ୍ସକୁ। ସେମାନେ ଦେଖନ୍ତୁ କେମିତି ଆସୁଛନ୍ତି, ଯେମିତି ମୋ ପାଖକୁ ପଳେଇ ଆସୁଛନ୍ତି ସେମିତି ଲାଗୁଛି ମୋତେ। ଓ ପଳେଇଲେ, ପଳେଇଲେ, ଖାଇଦେବ, ଖାଇଦେବ, ଖାଇଦେବ। ବହୁତ ବଢ଼ିଆ ହେଇଛି। ତମେ ଅଛ ଏଠି, କ'ଣ ଅଛି? ବଢ଼ିଆ ବଢ଼ିଆ ମାଛ ଅଛି।
ହଁ, ମାଛ।
ମେରାଇନ୍ ଆକ୍ୱାରିୟମ୍ ପୁରା ବୋବାଲ ଜାଗା। ଚାଲନ୍ତୁ, ପୁରା ଏନ୍ଜୟ କରିବା। ଏ ଦେଖନ୍ତୁ ପୁରା।
ଆକ୍ୱାରିୟମରେ ମାଛ।
ଦେଖନ୍ତୁ ପୁରା ଆକ୍ୱାରିୟମ୍। ଆମେ ଯାଉଛୁ ମେରାଇନ୍ ଆକ୍ୱାରିୟମ୍। ଚାଲନ୍ତୁ ଦେଖିବା ବହୁତ ବଢ଼ିଆ ବଢ଼ିଆ ଜିନିଷ। ଆଉ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବୋବାଲ ବୋବାଲ ଜିନିଷ। ତା ସାଙ୍ଗକୁ ପାର୍କ ବି ଅଛି। ପିଲାମାନେ ପୁରା ଏନ୍ଜୟ କରୁଛନ୍ତି ଆଜି। ଏଇଠି ଟିକେଟ୍ କାଉଣ୍ଟର। ଚାଲନ୍ତୁ ଟିକେଟ୍ କରିବା। ଏଇ ଟିକେଟ୍ କାଉଣ୍ଟର ମିଳିଗଲା ଆମକୁ। ପୁରା ଜବରଦସ୍ତ ଏଣ୍ଟ୍ରି ପାସ୍। ପୁରା ଏବେ ଆମେ ଯିବୁ। ପୁରା ବହୁତ ବଢ଼ିଆ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ପୁରା ମେରାଇନ୍ ଆକ୍ୱାରିୟମ୍। ଚାଲନ୍ତୁ ଏଣ୍ଟ୍ରି କରିବା। ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବା ଆପଣମାନଙ୍କୁ। ୱା ବାଲା ୱା, ଭେରି ନାଇସ୍। ଏଇଟା ହେଉଛି କ୍ୟାସିୟନ ଷ୍ଟାର ମେରାଇନ୍ ୱାଟର ଟ୍ୟାଙ୍କ। ବୋବାଲ ହେଇଛି, ଦେଖନ୍ତୁ, ପୁରା ବିଲିଭ୍ କରିପାରିବେନି ଏମିତିଆ। ଓ ୱା, ଭେରି ନାଇସ୍। ଜେଲି ଫିସ୍ ଜବରଦସ୍ତ ହେଇଛି। ଦେଖନ୍ତୁ କେମିତି ମୁଭ୍ କରୁଛି ସେ। ୱା ୱା, ଭେରି ନାଇସ୍। ଦେଖନ୍ତୁ କେମିତିଆ ଲୁକ୍ସ, କେମିତି ମୁଭମେଣ୍ଟ ତାର, ଜବରଦସ୍ତ ମୁଭମେଣ୍ଟ ଅଛି। ଓ ଏଠି ପାକିସ୍ତାନୀ ବଟରଫ୍ଲାଏ ଫିସ୍ ଦେଖନ୍ତୁ। ୱା, ଆମେ ବର୍ତ୍ତମାନ ପାକିସ୍ତାନୀ ବଟରଫ୍ଲାଏ ଫିସ୍ ଦେଖିବାକୁ ଯାଉଛେ। ୱା, ଭେରି ନାଇସ୍। ଆପଣମାନେ ବହୁତ କଦବା କ୍ୱଚିତ ଦେଖିଥିବେ। ଏଇଟା ପୁରା ବୋବାଲ ଲାଗୁଛି। ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ କରିବାକୁ ଭୁଲିବେନି ସ୍ପେଶିଆଲି। ବହୁତ ବଢ଼ିଆ ହେଇଛି। ଆପଣମାନେ ନିଶ୍ଚୟ ଏନ୍ଜୟ କରିବା। ବହୁତ ବଢ଼ିଆ ହେଇଛି। ପୁରା ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିର ଫିସ୍ ବି ଏଠି ଡିସପ୍ଲେ କରାଯାଇଛି ଏ ଆକ୍ୱାରିୟମରେ। ବହୁତ ବଢ଼ିଆ ପୁରା ଆକ୍ୱାରିୟମରେ ତାର ଯେଉଁ ଲୁକ୍ସ, ତାର ଯେଉଁ ମୁଭମେଣ୍ଟ, ଆପଣ ପୁରା ଫୁଲ୍ଲି ଏନ୍ଜୟ କରିବେ। ଆପଣମାନେ ଥରୁଟିଏ ଆସି ବୁଲି ଯାଆନ୍ତୁ। ପାରାଦ୍ୱୀପରେ ଥିବା ମେରାଇନ୍ ଆକ୍ୱାରିୟମ ପୁରା ବୋବାଲ ହେଇଛି। ଆପଣମାନେ ଫୁଲ୍ ଏନ୍ଜୟ କରିବେ। ଷ୍ଟିକ୍ଟା ଏଇଟା ଦେଖନ୍ତୁ, ଥ୍ରୀ ସ୍ପଟ୍ ଡାମସେଲ୍ ଫିସ୍ ଛକି ଯାଉଛି ସେ। ଓ ତାର ମୁଭମେଣ୍ଟ ବି ଦେଖିପାରିବେ ଆପଣ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେମିତି ପୁରା ଜବରଦସ୍ତ ତାର ଲୁକ୍ସକୁ ମୁଭମେଣ୍ଟ। ସେ ଆସୁଛି ମୋ ଆଡ଼କୁ, ଦେଖିପାରୁଥିବେ ଆପଣମାନେ। ବହୁତ ବଢ଼ିଆ। ଦେଖନ୍ତୁ, ସେ ପୁରା ଛକି ଯାଉଛି ରହିକିନା। ୱା, ପୁରା ବ୍ଲାକ୍ କଲର୍ ହେଇଛି, ମସ୍ତ ଲାଗୁଛି। ତା ଲୁକ୍ସ ପୁରା ବୋବାଲ ଲାଗୁଛି। ପୁରା ତାଙ୍କର ଯେମିତି ଲାଗୁଛି ଯେମିତି ପୁରା ପକ୍ଷୀ ପକ୍ଷୀ ଥିଲା ଭଳିଆ, ପୁରା ବଡ଼ ଆକାରର। ପୁରା ତାର ଯେଉଁ ଗାଲି ଫାଲି ଏସବୁ ଜିନିଷ ପୁରା ବହୁତ ବଡ଼ ଆକାରର ଅଛି। ପୁରା ଜବରଦସ୍ତ ହେଇଛି। ଆଉ ତାର ସବୁ ଛୋଟ ମାଛ ବି ଦେଖନ୍ତୁ, ତାଙ୍କର ଲୁକ୍ସ କେମିତିଆ ଦେଖନ୍ତୁ। ଓ ୱା, ଭେରି ନାଇସ୍।
ଫିସ୍ ପୁରା ବୋବାଲ ହେଇଛି, ଆପଣମାନେ ଦେଖିପାରୁଥିବେ। ବହୁତ ଛୋଟ ସାଇଜ୍ର ଆକ୍ଚୁଆଲି ଅଛି, ବଡ଼ ମାଛ ଏଥିରେ ନାହିଁ। ଦେଖନ୍ତୁ, ପୁରା ଛୋଟଟା ହିଁ ଅଛି। ବହୁତ ବଢ଼ିଆ। ତା ଲାଞ୍ଜ ପୁରା ୟେଲୋ କଲର୍ର ଲାଞ୍ଜ। ବହୁତ କଦବା କ୍ୱଚିତ ଏ ମାଛ ଦେଖିବାକୁ ମିଳେ। ଆଉ ବହୁତ ଯାହା ହଉ, ଆମେମାନେ ଦେଖିବାକୁ ପାଇଲୁ ପାରାଦୀପ ମେରାଇନ୍ ଆକ୍ୱାରିୟମରେ। ବହୁତ ବଢ଼ିଆ। ଦେଖନ୍ତୁ, ସେ ଛକି ଯାଉଛି। ଓ ୱା, ଭେରି ନାଇସ୍। ପୁରା ଦେଖନ୍ତୁ କେମିତି ଲାଗୁଛି, ତାର ଲୁକ୍ସ ପୁରା ବୋବାଲ ଲାଗୁଛି। ତା ସାଙ୍ଗକୁ କୋଣ୍ଡାଏଷ୍ଟିକ୍ ଔରାଟିକା ଏଇ ଯେଉଁଟା ନାହିଁ, ସେଇଟା ଦେଖନ୍ତୁ। ଆପଣମାନେ ପୁରା ଫୁଲ୍ ଏନ୍ଜୟ କରିବେ। ଦେଖନ୍ତୁ କେମିତି ହେଇଛି ତାର ଲୁକ୍ସ। ପୁରା ଧୀରେ ଧୀରେ ସେ ମୁଭମେଣ୍ଟ କରୁଛି, ବହୁତ ବଢ଼ିଆ। ଦେଖନ୍ତୁ କେମିତି ଲୁକ୍ସ। ଓ, ମୋ ଆଡ଼କୁ ଆସୁଛି। ଓ, ଭେରି ନାଇସ୍। ଲୁକ୍ସ ପୁରା ବୋବାଲ ଲାଗୁଛି। ଦେଖନ୍ତୁ, ୱାହ, ପୁରା ଜବରଦସ୍ତ ମାଛ ହେଇଛି। ଟେମ୍ପଲେଟ୍ରେ ଏଇଠି କିନ୍ତୁ ଖାଲି ଅଛି, ଏଠି ଛାଡ଼ି ନାହାନ୍ତି ଏବେ ସୁଦ୍ଧା, ଏଇଟା ଫାଙ୍କା ଅଛି। ନେକ୍ସଟ ଏଇଠି ଆସିବ। ଏଇଠି ବି ଫାଙ୍କା ଅଛି ଅଲମୋଷ୍ଟ। ନେକ୍ସଟ ଯିବା। ଓ, ଏଇଠି ହେଉଛି କ୍ଲୁଡେଡ଼ ମୋରେ। ଦେଖନ୍ତୁ, ଏଇ ଜାତୀୟ ଫିସ୍ ଏଇଠି ରହୁଛି ନା ସ୍ପିନିଏଲ୍ କେଉଁଟା ଏଇଟା ଆ ଭିତରୁ? କ୍ଲୁଡେଡ଼ ମୋରେ ଦେଖିପାରିବେ। ଦେଖନ୍ତୁ, ସେ କେମିତି ଛକି ଯାଇଛି, ସେ ବାହାରିବେ। ଦେଖନ୍ତୁ, ତାଙ୍କର ଲୁକ୍ସ କେମିତିଆ ହେଇଛି। ପୁରା ତାଙ୍କର ଚିତ୍ର ବିଚିତ୍ର ପୁରା ହେଇଛି। ତାଙ୍କ ପିଠି ଗୁଡ଼ାକ, ତାଙ୍କ ଲୁକ୍ସ ଯେମିତି ପୁରା ଫୁଲି ଡିଫରେଣ୍ଟ, ଆଉ ତା ପୁରା ବୋବାଲ ହେଇଛି ଆଉ ପୁରା ଚିତ୍ର ବିଚିତ୍ର ହେଇଛି। ତାଙ୍କର କଲର୍ ପୁରା ବ୍ଲାକ୍ ସାଙ୍ଗକୁ ହ୍ୱାଇଟ୍ର ମିକ୍ସ ଟାଇପ୍ର କଲର୍ ହେଇଛି। ଆପଣ ଦେଖନ୍ତୁ, ବାହାରୁ ନାହାନ୍ତି, ଛକି ଯାଇଛନ୍ତି। ଆପଣ ଦେଖିପାରୁଥିବେ, ଏଇଠି ମୁଁ ପଏଣ୍ଟ ଆଉଟ୍ କରୁଛି। ଦେଖନ୍ତୁ, ପାଟି କେମିତି କରୁଛନ୍ତି। ଓ ବା, ଲାଗିଛି ସେଇଟାରେ ହିଁ ମାଛ। ଦେଖନ୍ତୁ, ସେ କେମିତି ମୁଭ୍ କରୁଛି। ପୁରା କଲରଫୁଲ୍ ମାଛ ଅଛି। ବହୁତ ଛୋଟ ସାଇଜ୍ର ଅଛି, ସେଥିପାଇଁ ଭିଜିବୁଲ୍ ଭଲସେ ହେଇପାରୁନି। ତଥାପି ଦେଖନ୍ତୁ, ତାର ଅଲମୋଷ୍ଟ ସେଟା ପୁରା ମ୍ୟାଚ୍ କରୁଛି ତାର ଯାହା ବୋର୍ଡ଼ରେ ଅଛି। ତ ବହୁତ ବଢ଼ିଆ ହେଇଛି ତାର ଲୁକ୍ସ। ଦେଖନ୍ତୁ, ସେ ଏକା ହିଁ ଏଇଠି ଖେଳୁଛି। ବହୁତ ବଡ଼ ଆକ୍ୱାରିୟମ୍। ମାଛ ଦେଖେଇବି, ଯାହାର ନାଁ ହେଉଛି ବ୍ୟାଣ୍ଡ ସିଚଲିଡ୍। ପୁରା ଜବରଦସ୍ତ ହେଇଛି। ବ୍ୟାଣ୍ଡେଡ୍ ସିଚଲିଡ୍ ପୁରା ଜବରଦସ୍ତ ମାଛ। ଦେଖନ୍ତୁ, ପୁରା ପାଖରୁ ଆପଣମାନଙ୍କ ସହିତ ସେୟାର କରୁଛି। ତାର ଲୁକ୍ସ ଦେଖନ୍ତୁ, ୟେଲୋ ଟାଇପ୍ର, ଟିକେ ଟିକେ ତାର ଫେସ୍ ସାଇଡ଼୍ରେ ଟିକେ ଟିକେ ରେଡ଼୍ର, ରେଡ଼୍ ନୁହଁ, ଅରେଞ୍ଜର ଟିକେ ଟିକେ କଲରିଂ ହେଇକିନା ଅଛି। ବହୁତ ଜବରଦସ୍ତ ହେଇଛି। ଆପଣ ଦେଖିପାରୁଥିବେ, ବହୁତ ସାରା ଫିସ୍ ଏଥିରେ ଅଛି। ଏଥିରେ ବହୁତ ସାରା ଫିସ୍ ଅଛି। ହେଇଛି। ଦେଖନ୍ତୁ କେମିତି ବହୁତ ସାରା ମାଛ ଏଠି, ପାଖାପାଖି ଆରାଉଣ୍ଡ 20 ପାଖାପାଖି ଫିସ୍ ଅଛନ୍ତି। ଫିସ୍ ଗୋଟେ ପ୍ରଜାତିର ମାଛ ଆସୁଛି, ରେଡ୍ ପ୍ୟାରଟ୍ ଗୋଲ୍ଡ। ପୁରା ଜବରଦସ୍ତ ହେଇଛି। ରେଡ୍ ପ୍ୟାରଟ୍ ଗୋଲ୍ଡ ଦେଖନ୍ତୁ, ବହୁତ ସାରା ଅଛନ୍ତି, ପାଖାପାଖି 15 ପାଖାପାଖି ଅଛନ୍ତି ଏଠି, ତଳ ଉପର ମିଶେଇକିନା। Very nice. ପୁରା ତାଙ୍କ ଲୁକ୍ସ ସାଙ୍ଗକୁ ଦେଖନ୍ତୁ ସେମାନେ କେମିତି। ଏମାନେ ଜେନେରାଲି ଦେଖା ଦିଅନ୍ତି କେଉଁଠି? ୟୁରୋପରେ ହିଁ ଦେଖା ଦିଅନ୍ତି। ଏ ଜାତୀୟ ଫିସ୍ ଜେନେରାଲି ୟୁରୋପରୁ ହିଁ କଲେକ୍ଟ କରାଯାଇଛି। ଗୋଟେ ପ୍ରଜାତିର ମାଛ ଯାହାର ନାଁ ଅଛି ସିଲଭର ଡଲାର। ଏଇଟା ୟୁଏସ୍ଏରୁ ଡିଷ୍ଟ୍ରିବ୍ୟୁସନ୍ ଅଛି, ୟୁଏସ୍ଏ। ଦେଖନ୍ତୁ କେମିତି ବ୍ଲାକ୍ କଲର୍, ପୁରା ଜବରଦସ୍ତ ଫିସ୍। ଦେଖନ୍ତୁ, ବହୁତ ବଡ଼ ସାଇଜ୍ର ଏଇଗୁଡ଼ା। ଯେମିତିକି ମୋ ଆଡ଼କୁ ପଳେଇ ଆସୁଛନ୍ତି ସେମିତି ଲାଗୁଛି, ଆପଣ ଦେଖିପାରୁଥିବେ। ଓ ବା, ପୁରା ପୁରା ପାଖରୁ ମୁଁ ହିଁ ଦେଖାଉଛି ଆପଣମାନଙ୍କୁ। ବହୁତ ବଢ଼ିଆ ହେଇଛି। କେମିତି ହେଇଛି ପୁରା ମାଛର ସାଇଜ୍ ଆରାଉଣ୍ଡ ଏଗୁଡ଼ା ସବୁ 2 କେଜି, 2.5 କେଜି, 3 କେଜି କି 5 କେଜି ପାଖାପାଖି ହେଇଯିବ ନା 3 କେଜି, 2 କେଜି, 2.5 କେଜି ଭଳିଆ ହେବ। ଜବରଦସ୍ତ ହେଇଛି। ଦେଖନ୍ତୁ ତା ମୁଭମେଣ୍ଟ ସାଙ୍ଗକୁ ତା କଲର୍ ପୁରା ମସ୍ତ ହେଇଛି, ବୋବାଲ ଲାଗୁଛି। ଫିସ୍ ଦେଖନ୍ତୁ, ଫିସ୍ ପ୍ରଜାତି ପୁରା ବୋବାଲ ସେ। ୱା, ପୁରା ଏମାନେ ଛକିକି ରହିଯାଇଛନ୍ତି।
ଏଠି ଗୌରାମି ଆଉ ଜ୍ୟାକ୍ ଡେମ୍ପସି ଏ ଦୁଇ ପ୍ରଜାତିର ଅଛନ୍ତି। ପ୍ଲସ୍ ଆଉ ଗୋଟେ ବ୍ଲୁ ଆକାରା ବି ଅଛନ୍ତି। ଏସବୁ ମିକ୍ସ ହେଇକିନା ଅଛନ୍ତି। ଦେଖନ୍ତୁ, ଇଏ ଗୋଟେ ପ୍ରଜାତିର, ଇଏ ଗୋଟେ ପ୍ରଜାତିର, ଆଉ ଗୋଟେ ବ୍ଲାକ୍ କଲର୍ର। ଦେଖନ୍ତୁ, ସେମାନେ ବି ସେଠି ଏପଟ ସେପଟ ହେଇକିନା ବୁଲୁଛନ୍ତି। ମୁଭମେଣ୍ଟ ଅଛି ସେମାନଙ୍କର, ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଏମାନେ ଟିକେ ସାଇଜ୍ ଟିକେ ବଡ଼ ଅଛି। କିଛି ଛୋଟ ମାଛ ବି ତା ଭିତରେ ଅଛନ୍ତି, ବହୁତ ଭେରାଇଟିର। ଦେଖନ୍ତୁ, ଆର ହେଡ୍ ଟର୍ଟଲ ଆପଣମାନଙ୍କୁ ଦେଖାଉଛି। ପୁରା ସେ ପୁରା ନିସ୍ତବ୍ଧ ହେଇ ନୀରବରେ ପୁରା ବସ ଏଇଠି ସ୍ତବ୍ଧ ହେଇ ରହିଯାଇଛି। ଦେଖନ୍ତୁ, ତା ସାଙ୍ଗକୁ ଏଇଟା ହେଉଛି ଆଉ ଗୋଟେ ପ୍ରଜାତିର, ତାର ନାଁ ହେଉଛି, ଏଇଟାର ନାଁ ହେଉଛି ରେଡ୍ ଇୟର୍ଡ ଟର୍ଟଲ। ସେଟା ଲୋଗର ହେଡ୍ ଟର୍ଟଲ, ଏଇଟା ଭେରି ନାଇସ୍। ଆଙ୍କ ମୁଭମେଣ୍ଟ ଟିକେ କମ୍ ଅଛି। ଏଠି ବି ଆଉ ଗୋଟେ ଅଛି, ଆଙ୍କର ମୁଭମେଣ୍ଟ ବହୁତ କମ୍ ଅଛି। ଏମାନେ ପୁରା ନୀରବ ହେଇ ରହିଯାଇଛନ୍ତି ଜାକି ହେଇ। ଗୋଟେ ଏଠି ଆସିଲେ ହିଁ ଆପଣମାନେ ଏନ୍ଜୟ କରିପାରିବେ। ବହୁତ ଭେରାଇଟିର ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିରୁ ଏଇଟା କଲେକ୍ଟ କରାହେଇକିନା ଏଠି ଆକ୍ୱାରିୟମ୍ ହେଇଛି। ବହୁତ ବଢ଼ିଆ ଆଉ ବହୁତ ଭେରାଇଟିର ଫିସ୍ ଆପଣମାନେ ଦେଖିପାରିବେ। ଫିସ୍ ସାଙ୍ଗକୁ ଟର୍ଟଲ ବି ଦେଖିପାରିବେ ଆପଣମାନେ। ପୁରା ବହୁତ ବଢ଼ିଆ ହେଇଛି ଆଉ ପୁରା ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିରୁ, ଆପଣମାନେ ବିଲିଭ୍ କରିପାରିବେ, ୟୁଏସ୍ଏରୁ ବି କଲେକ୍ଟ ହେଇଛି। ଆଉ ଦେଖେଇଲି ତ ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ, ବହୁତ ବଢ଼ିଆ ସେ। ଲାଇଟ୍ ଟିକେ କମ୍ ଅଛି, ସେଥିପାଇଁ ମୋର ଭିଜୁଆଲିଟି ବହୁତ ଟିକେ କମ୍ ଅଛି। ତଥାପି ମୁଁ ଆପଣମାନେ ଦେଖିପାରୁଥିବେ। ଆଉ କେମିତି ଲାଗିଲା କମେଣ୍ଟ କରିବାକୁ ଭୁଲିବେନି। ଫିସ୍ ସାଙ୍ଗକୁ ମୁନଲାଇଟ୍ ଗୌରାମି, ଏ ଦୁଇ ପ୍ରଜାତିର ଏଇଠି ଦେଖିବାକୁ ମିଳିବ। ଏଇଟା ହେଉଛି ଗୋଲ୍ଡ ଫିସ୍, ଏଇଟା ହେଉଛି ମୁନଲାଇଟ୍ ଗୌରାମି। ଏଇ ସବୁ ମାଛ ଫିସ୍ ଗୁଡ଼ା ମୁନଲାଇଟ୍ ଗୌରାମି ବହୁତ ବଢ଼ିଆ ହେଇଛନ୍ତି। ହେଉଛି କ୍ରିପ୍ଟୋକୋରାଇନ୍। ତ ଏଇଟା ଟ୍ରପିକାଲ ଏସିଆରେ ହିଁ ଦେଖାଦିଏ। ସେପଟ ଏରିଆରେ ଏମାନେ ଛକି ଗଲେ। ଏମାନଙ୍କ ଲୁକ୍ସ ଦେଖନ୍ତୁ କେମିତି ଚଉଚକା, ଯେମିତି ଆର୍ମିର ଡ୍ରେସ୍ ଯେମିତି, ସେମିତି ହିଁ ଏକ୍ଜାକ୍ଟଲି ତାଙ୍କ ଲୁକ୍ସ ଦେଖନ୍ତୁ। ପୁରା ପାଖରୁ ହିଁ ଆପଣମାନଙ୍କୁ ସେୟାର କରୁଛି। ବହୁତ ବଢ଼ିଆ ତାର ଲୁକ୍ସ। ଗାଇଜ, ଏଠି ଅଛି, ତା ସାଙ୍ଗକୁ ସିଲଭର ଡଲାର ଅଛି। ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ସବୁ ମିକ୍ସ ହେଇକିନା ଏମାନେ ଅଛନ୍ତି। ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ କଲରଫୁଲ୍ ପୁରା ଏଗୁଡ଼ା ସବୁ କଲେକ୍ଟ ହେଇଛି। ତାର ସେପ୍ ପୁରା ଫେୟାରଲି ଡିପ୍ ବଡି। ଗୋଟେ ନ୍ୟୁ ଭେରାଇଟିର ଅରୋୱାନା, ଯେଉଁଟାକି ଥାଇଲାଣ୍ଡର ଡିଷ୍ଟ୍ରିବ୍ୟୁସନ୍। ତ ଆପଣ ଦେଖନ୍ତୁ, ଓ ବିଶାଳ ମାଛ ଦେଖନ୍ତୁ କେମିତି ମୋ ଆଡ଼କୁ ଆସୁଛି ସେ ମାଛ। ବା, ପୁରା ଜବରଦସ୍ତ। ଦୁଇଟା ଯାକ ପୁରା ବହୁତ ବଡ଼ ବଡ଼ ମାଛ ହିଁ ଅଛନ୍ତି। ସାଇଜ୍ ଦେଖନ୍ତୁ, ଏଇଟା ଥାଇଲାଣ୍ଡରୁ ହିଁ କଲେକ୍ଟ କରାହେଇଛି। ଅଛି ଗୁପି ଫିସ୍। ଏଇଟା ସ୍ପେଶିଆଲି କଲେକ୍ଟ କରାହେଉଛି, ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଅଛି ଭେନେଜୁଏଲା, ବ୍ରାଜିଲ, ଏଇସବୁ ଏରିଆରୁ ସବୁ ଏଗୁଡ଼ା କଲେକ୍ଟ କରାହେଉଛି। ଦେଖନ୍ତୁ ସେମାନେ କେମିତି। ଏ ଫିସ୍ ତ ପୂର୍ବ ଆକ୍ୱାରିୟମରେ ମୁଁ ଆପଣଙ୍କ ସହିତ ସେୟାର କରିଛି, ଆପଣ ଦେଖିନେବେ। ବହୁତ ବଢ଼ିଆ ହେଇଛି। ରୁବି ବାର୍ବ ସାଉଦର୍ନ ଶ୍ରୀଲଙ୍କାରୁ ଆସିଛି ଏଇଟା। ଦେଖନ୍ତୁ କେଡ଼େ କେଡ଼େ ବଡ଼ ସାଇଜ୍ ଆର, ଆଉ ତା ଲୁକ୍ସ ପୁରା ମସ୍ତ ଲାଗୁଛି, ପୁରା ବୋବାଲ ହେଇଛି। ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ବହୁ କଷ୍ଟରେ ମୁଁ ଆସି ଏଇଠି, ବହୁତ ଭିଡ଼ ଭିତରେ ମୁଁ ଆସି ଆପଣଙ୍କ ସହିତ ସେୟାର କରୁଛି ଭିଡ଼ିଓ। ଦେଖନ୍ତୁ କେମିତି ତା ଲୁକ୍ସ, ପୁରା ଜବରଦସ୍ତ ଲୁକ୍ସ। ଆପଣଙ୍କୁ ଦେଖିବାକୁ ଯାଉଛି ଯାହାର ନାଁ ହେଉଛି ଡିସ୍କସ୍ ସିଚିଲିଡ୍। ପର୍ଟିକୁଲାରଲି ଏଇ ଭେରାଇଟି ହେଉଛି ଏଠି। ବା, ଦେଖନ୍ତୁ କେମିତି ସେମାନଙ୍କ ମୁଭମେଣ୍ଟ ଅଛି। ଆଉ କିଛି ପ୍ରଜାତିର ଅଛନ୍ତି ଯାହା ନାଁ ଭେଲଭେଟ୍ ସିଚିଲିଡ୍। ତାଙ୍କ ନାଁ ହେଉଛି ଭେଲଭେଟ୍ ସିଚିଲିଡ୍। ସବୁ ମିକ୍ସ ହେଇକିନା ଏଠି ଅଛନ୍ତି। ଦେନ୍ ଆଉ ଗୋଟେ ଭେରାଇଟିର ବ୍ଲାକ୍ ଟାଇଗର, ଯାଟା ସାର୍କ, ଏଇଟା ଥାଇଲାଣ୍ଡରୁ ହିଁ କଲେକ୍ଟ କରାଯାଇଛି। ଡିଷ୍ଟ୍ରିବ୍ୟୁସନ୍ ଅଛି ଥାଇଲାଣ୍ଡରୁ। ଦେଖନ୍ତୁ ୟାଙ୍କ ଲୁକ୍ସ, ଜେନେରାଲି ଆମ ମାର୍କେଟରେ ହିଁ ଦେଖାଦିଏନି। ଏଇଟା ଥାଇଲାଣ୍ଡରୁ ହିଁ କଲେକ୍ଟ ହେଇଛି। ଆପଣ ଦେଖିପାରୁଥିବେ କେମିତି ଆର ଲୁକ୍ସ ପୁରା ଜବରଦସ୍ତ ହେଇଛି। ହ୍ୱାଇଟ୍ ସାର୍କ ଦେଖେଇବି, ସେଇଟା ବ୍ଲାକ୍ ସାର୍କ ଗଲା, ଆଉ ଗୋଟେ ହ୍ୱାଇଟ୍ ସାର୍କ ଦେଖନ୍ତୁ କେଡ଼େ କେଡ଼େ ବଡ଼। ଆଉ ତାର ଦେଖନ୍ତୁ, same shape, same, only colour change ହେଉଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ପାଖରୁ ହିଁ ଆପଣମାନଙ୍କୁ ଦେଉଛି।
ବହୁତ ଜବରଦସ୍ତ ହେଇଛି। ଫିସ୍ ଦେଖନ୍ତୁ, ବାର୍ବ। ଏଇଟା ଜେନେରାଲି ଥାଇଲାଣ୍ଡ, ମାଲେସିଆ, ଇଣ୍ଡୋନେସିଆ ଏଇଠି ସବୁ ଦେଖାଦିଏ। ବାର୍ବ ଫିସ୍ ଦେଖନ୍ତୁ, ଜବରଦସ୍ତ ହେଇଛି। Wow, very nice. Angel fishes ସବୁ ଅଛି ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ କଲର୍ର ଆଞ୍ଜେଲ ଫିସେସ୍, ବହୁତ ବଢ଼ିଆ ସବୁର। ଏଇଟା ସବୁ ଆଞ୍ଜେଲ। ତ ଏମାନେ ଏଇଠି ରଖା ହେଇଛନ୍ତି ଆକ୍ୱାରିୟମରେ। ଆଞ୍ଜେଲ ଆକ୍ୱାରିୟମ ବହୁତ ବଢ଼ିଆ ହେଇଛି, ଆପଣମାନେ ଦେଖିପାରୁଥିବେ, ପୁରା ବୋବାଲ ହେଇଛି। ନାହା ଫିସ୍, ଏଇଟା ଆମାଜନ ରିଭରରୁ ହିଁ କଲେକ୍ଟ ହେଇଛି। ଡିଷ୍ଟ୍ରିବ୍ୟୁସନ୍ ଦେଖନ୍ତୁ, କଲର୍ ବ୍ଲାକ୍ ଟାଇପ୍ର, ପୁରା ଲୁକ୍ସକୁ ପୁରା ହେଭି ସାଇଜ୍ ବି। ଓ ମସ୍ତ ହେଇଛି, ବିଲିଭ୍ କରିପାରିବେନି, ବୋବାଲ ହେଇଛି। ଆସିଗଲା ଆକ୍ୱାରିୟମ୍ ଆସିକିନା ମେରାଇନ୍ ଆକ୍ୱାରିୟମରେ ବୁଲିଲା ପରେ ପୁରା ବହୁତ ବଢ଼ିଆ। ଏତେ ନୁହଁ, ମୁଁ କିନ୍ତୁ ଜାଣିନଥିଲି ଏଠି ମେରାଇନ୍ ଆକ୍ୱାରିୟମ୍ ଅଛି ବୋଲି ପାରାଦ୍ୱୀପରେ। ଫାର୍ଷ୍ଟ ଟାଇମ୍ ମୁଁ ଜାଣିକିନା ଆସିଥିଲି। ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା ମୋତେ। ମୁଁ ତ ଏତେ ବଡ଼ ଆକ୍ୱାରିୟମ୍ କେବେ ବି ଦେଖିନଥିଲି। ତ ବହୁତ ବଢ଼ିଆ ଥିଲା। ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିରୁ, ଡିଫରେଣ୍ଟ ଡିଫରେଣ୍ଟ ଓସେନ୍ରୁ ଏଇଟା କଲେକ୍ଟ ହେଇଥିଲା। ପୁରା ଆମେଜିଂ ଥିଲା। ଆପଣମାନେ ବି ଦେଖି ନିଅନ୍ତୁ ୱିଦାଉଟ୍ ସ୍କିପ୍ରେ। ଥରୁଟେ ଦେଖିଲେ ଆପଣମାନେ ଜାଣିପାରିବେ କେଉଁ କେଉଁ କଣ୍ଟ୍ରିରୁ ଆକ୍ଚୁଆଲି ଆସିଛି କି ନାହିଁ। ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ବହୁତ ବଢ଼ିଆ ସେ ବହୁତ ବଢ଼ିଆ ଭିଡ଼ିଓ ହେଇଛି ଏଇଟା, ଆପଣଙ୍କ ମନକୁ ନିଶ୍ଚୟ ଛୁଇଁବ। ପୁରା ଜବରଦସ୍ତ ହେଇଛି। ମେରାଇନ୍ ଆକ୍ୱାରିୟମ୍ ପୁରା ବୋବାଲ ହେଇଛି। ଦେଖନ୍ତୁ, ଲୋକମାନଙ୍କର ଭିଡ଼ ବି ଲାଗିଛି। ଆଉ ଏଇଠି ଟିକେଟ୍ର ଦାମ ହେଉଛି ଗୋଟେ 20 ଟଙ୍କା, 20 ଟଙ୍କା। ଆମେ 6 ଜଣ ଆସିଛୁ, 120 ଟଙ୍କା ଟିକେଟ୍ କରିକିନା ଆସିଛୁ। ଆଉ ଆମର ଅଲମୋଷ୍ଟ ସରିଆ ସରିଆ ହେଇଗଲାଣି। ଆମେ ଦେଖି ସାରିଲୁଣୁ ଅଲମୋଷ୍ଟ ସବୁ ଆକ୍ୱାରିୟମ୍। ଆଉ ମାତ୍ର ଗୋଟେ ଦୁଇଟା ଆକ୍ୱାରିୟମରେ ନଥିଲେ କିଛି। ତ ସେମାନେ ବହୁତ ଜଲ୍ଦି, ସେମାନେ କହିବା କଥା, ତାଙ୍କ ଷ୍ଟାଫ୍ କହିବା କଥା, ବହୁତ ଜଲ୍ଦି ସେଗୁଡ଼ା ଫିଲ୍ଅପ୍ ବି ହେଇଯିବ। ବହୁତ ବଢ଼ିଆ ଥିଲା ଆଜିର ଯେଉଁ ଆକ୍ୱାରିୟମର ଯେଉଁ ବ୍ଲଗ୍ଟା, ବହୁତ ବଢ଼ିଆ ଥିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେଉଁ ଜାଗାରେ ନୂଆ କ'ଣ ପର୍ବ, ଆକ୍ଚୁଆଲି କେନ୍ଦ୍ରାପଡ଼ାର ଗୋଟେ ଇନ୍ଦୁପୁର ସାଇଡ଼୍ରେ ଗୋଟେ ବିରାଟ ବଡ଼ ଫଙ୍କସନ୍ ହେବାର ଅଛି, ସେଇ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, thank you, Jay Jagannath, Jay Hind. Aquarium ପୁରା ଜବରଦସ୍ତ ହେଇଛି। ଲୋକଙ୍କ ଭିଡ଼ ପୁରା ଏବେ ଆହୁରି ଲାଗିବ। ଆମେ ତ ଟିକେ ଜଲ୍ଦି ପଶି ଯାଇଥିଲୁ, ସେଥିପାଇଁ କମ୍ ଲୋକ ହେଇଥିଲେ। ଏବେ ତ ବହୁତ ସାରା ଲୋକ ଆସୁଛନ୍ତି, ଦେଖିପାରୁଥିବେ। ତା ସାଙ୍ଗକୁ ଏପଟେ ପାର୍କ ଟାଇପ୍ର ହେଇଛି। ତାର ଲେଫ୍ଟ ସାଇଡ଼୍, ଏଣ୍ଟ୍ରି କଲାବେଳକୁ ରାଇଟ୍ ସାଇଡ଼୍ରେ ହିଁ ପାର୍କ ହେଇଛି। ଦେଖନ୍ତୁ, ବହୁତ ସାରା ଲୋକ ଏବେ ଆସିଯିବେ। ଏଇଟା just opposite side of sea beach ପାରାଦ୍ୱୀପର। ବହୁତ ବଢ଼ିଆ ହେଇଛି, ପୁରା ଆମେଜିଂ ଥିଲା। ଆପଣମାନଙ୍କୁ ସ୍ପେଶିଆଲି ଏ ବ୍ଲଗ୍ଟା କେମିତି ଲାଗିଲା, ଆପଣ କମେଣ୍ଟ କରିବାକୁ ଭୁଲିବେନି। ପୁରା ଜବରଦସ୍ତ ଥିଲା, ମୋର ତ ମନକୁ ପୁରା ଛୁଇଁଲା। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲିବେନି। ବହୁତ ବଢ଼ିଆ ଥିଲା। ମୁଁ କେବେ ଏକ୍ସପେକ୍ଟ କରିନଥିଲି ଏମିତି ଆକ୍ୱାରିୟମ୍ ଥିବ, ଏତେ ବଡ଼ ଆକ୍ୱାରିୟମ୍, ସବୁ ବିରାଟ ବିରାଟ ଆଉ ବଡ଼ ଆକ୍ୱାରିୟମ୍। ଆକ୍ୱାରିୟମ୍ ସାଙ୍ଗକୁ ପୁରା ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିରୁ ଫିସ୍। ମୁଁ କେବେ ଜୀବନରେ ଦେଖିନି, ବିଲିଭ୍ ମି, ମୁଁ କେବେ ଜୀବନରେ ଦେଖିନି, ଫାର୍ଷ୍ଟ ଟାଇମ୍ ହିଁ ଦେଖିଲି। ବହୁତ ବଢ଼ିଆ ହେଲା, ପୁରା ମନକୁ ଛୁଇଁଲା, ପୁରା ଆମେଜିଂ ଥିଲା, ସୁପର ୱା ବାଲା ସିନେରୀ ଥିଲା। ଚାଲନ୍ତୁ, thank you.